ଜାନୁଆରୀ 6, ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ 8 ଯବାନ ଶହୀଦ। ଯବାନଙ୍କୁ ଟାର୍ଗେଟ କରି ବାରମ୍ବାର ଆଇଡି ବିସ୍ଫୋରଣ ଘଟାଉଛନ୍ତି ମାଓବାଦୀ। ମାଓବାଦୀଙ୍କର ମୁଖ୍ୟ ଅସ୍ତ୍ର ସାଜିଛି ଆଇଡି। ବିସ୍ଫୋରକ ସହିତ କଟା ଲୁହାଛଡ଼, ନଟ୍ ବୋଲ୍ଟ ଆଦି ସ୍ଲିଣ୍ଟର ଭାବରେ ଗୋଟିଏ ପାତ୍ରରେ ଭର୍ତ୍ତି କରି ଆଇଡି ତିଆରି କରାଯାଏ। ତାକୁ ମାଓବାଦୀ ମାଟି ତଳେ ପୋତି ଦୂରରୁ ତାର ସଂଯୋଗ କରି ବିସ୍ଫୋରଣ ଘଟାଉଛନ୍ତି। ଲ୍ୟାଣ୍ଡମାଇନ୍ ସହିତ ପ୍ରେସର ବୋମା, କ୍ଲେମର ମାଇନ୍, ତୀର ବୋମା ଆଦି ଭିନ୍ନ ଭିନ୍ନ ଆଇଡି ଉଦ୍ଭାବନ କରାଯାଇଛି। ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ଯବାନଙ୍କ ସହିତ ନିରୀହ ଲୋକ ଏବଂ ଗାଈଗୋରୁ ଶିକାର ହେଉଛନ୍ତି।
स्वाभाविक है, नक्सलियों में एक खीज रही होगी, क्योंकि उनकी भर्तियां बंद हो गई थी। नक्सलियों को लगातार जो है बैकफुट पर जाना पड़ रहा था। बहुत बड़ा एरिया है बस्तर का जिसको फोर्स ने सैनिटाइज कर लिया था। ऐसे में नक्सलियों को अब भागने के लिए जगह नहीं मिल रही थी। तो आईडी विस्फोट जो है, इसे मैं कायराना हरकत कहूँगा।
एक खास बात है माओवादियों की, माओवादी बहुत पेशेंस के साथ तब तक इंतजार करते हैं कि जब तक जवान कोई छोटी सी भी चूक ना करें। एक छोटी सी भी चूक अगर जवान करते हैं तो उसका बड़ा खामियाजा उन्हें कई बार भुगतना पड़ा। इसके पहले कई उदाहरण हैं हमारे पास बड़े बड़े, लेकिन ये बहुत दुखद है कि हर बार हम इस तरह की लापरवाही करते।
କେବଳ ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ମାଓ ଉପଦ୍ରୁତ ରାଜ୍ୟରେ 300ରୁ ଅଧିକ ଯବାନ ଏବଂ ଗାଁ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ମାଓବାଦୀଙ୍କ ବିସ୍ଫୋରଣରେ 2023 ଏପ୍ରିଲରେ ଦାନ୍ତେୱାଡ଼ା ଆରନପୁରଠାରେ 10 ଯବାନ ଶହୀଦ ହୋଇଥିଲେ। 2017ରେ 25, 2020ରେ 17 ଏବଂ 2021ରେ 22 ଯବାନ ଶହୀଦ ହୋଇଥିଲେ। ଗତ 10 ତାରିଖରେ ମାଓ ସଂଗଠନର ଡେପୁଟି କମାଣ୍ଡର ତଥା ଆଇଡି ଏକ୍ସପର୍ଟ ମହେଶ କୋର୍ସାକୁ ଛତିଶଗଡ଼ର ସୁକମା ଜିଲ୍ଲା ପାଲିଗୁଡ଼ାରେ ଏନକାଉଣ୍ଟର କରାଯାଇଛି। ଏହାପରେ ବିସ୍ଫୋରଣ ନେଇ ଆହୁରି ସଜାଗ ହୋଇଯାଇଛି ଓଡ଼ିଶା ପୋଲିସ।
ଆମର ବିଏସ୍ଏଫ୍ ସାଙ୍ଗରେ ମିଶିକରି ଆମେ ନିରନ୍ତର ରୋଡ଼ ଓପନିଂ ପାର୍ଟିଜ୍ ରଖୁଛୁ। ଆମେ ରୋଡ଼କୁ ସାନିଟାଇଜ୍ କରିବା ଉପରେ ଧ୍ୟାନ ଦେଉଛୁ ଆଉ ଆମେ ଚେଷ୍ଟା କରୁଛୁ କି କେମିତି ସବୁ ବିଏସ୍ଏଫ୍ ସାଙ୍ଗରେ ମିଶିକରି ଆମର ନିରନ୍ତର ଏରିଆ ଡମିନେସନ୍ ଏକ୍ସରସାଇଜ୍ କରିକି ଆମେ ଏ ଅଞ୍ଚଳକୁ ସୁରକ୍ଷିତ ରଖିପାରିବା।
ଗତ ଜାନୁଆରୀ 6 ତାରିଖରେ ବିଜାପୁର ବିସ୍ଫୋରଣରେ 8 ଯବାନ ଶହୀଦ ହୋଇଥିଲେ। 9 ତାରିଖରେ 3 ମାଓବାଦୀଙ୍କୁ ସଫା କରି ପ୍ରତିଶୋଧ ନେଇଥିଲେ ଯବାନ। ବର୍ଷକ ମଧ୍ୟରେ ଛତିଶଗଡ଼ରେ 210ରୁ ଅଧିକ ମାଓବାଦୀଙ୍କୁ ସୁରକ୍ଷାକର୍ମୀ ସଫା କରିଛନ୍ତି। ତେବେ ମାଓବାଦୀଙ୍କ ଗରିଲା ଯୁଦ୍ଧ ଏବଂ ଆଇଡି ବ୍ୟବହାର ଯବାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେହି ଅନୁସାରେ ସୁରକ୍ଷାକର୍ମୀ ପଦକ୍ଷେପ ନେଉଛନ୍ତି।
ବିଗତ ଦିନମାନଙ୍କରେ ଓଡ଼ିଶା ସମେତ ଦେଶର ବିଭିନ୍ନ ମାଓ ଉପଦ୍ରୁତ ରାଜ୍ୟରେ ମାଓବାଦୀଙ୍କ ବିସ୍ଫୋରଣର ଶିକାର ହୋଇ ଶତାଧିକ ଯବାନ ଶହୀଦ ହୋଇଥିବା ସହ ଅନେକ ଗ୍ରାମବାସୀମାନେ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ସୀମା ଆରପଟେ ପ୍ରତିଦିନ ଘଟୁଥିବା ମାଓ କାର୍ଯ୍ୟକଳାପ ଓ ବିସ୍ଫୋରଣ ଘଟଣାକୁ ନେଇ ଏବେ ଓଡ଼ିଶା ପୋଲିସ ସଜାଗ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।